ମୋର ଏକମାତ୍ର ଲକ୍ଷ୍ୟ ଯେ ମହାଭାରତ ଏକ କାଳ୍ପନିକ କାହାଣୀ ନୁହେଁ, ମହାଭାରତ ଏକ ବାସ୍ତବିକ ଇତିହାସ ଭାରତର, ଏହା ପ୍ରମାଣିତ କରିବା ଏହି ଭିଡ଼ିଓର ପ୍ରଥମ ଲକ୍ଷ୍ୟ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି କି କୌଣସି ତର୍କ ବିତର୍କ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ମହାଭାରତରେ ହଜାରରୁ ଅଧିକ କ୍ୟାରେକ୍ଟର ଥିଲେ। ଯଦି ଏହି କାହାଣୀରେ 10ରୁ 15 କ୍ୟାରେକ୍ଟର ଉପରେ ଲେଖା ହୋଇଥାନ୍ତା, ତାହେଲେ ଏହା ସନ୍ଦେହ ଲାଗିଥାନ୍ତା ଏହା ଏକ କାଳ୍ପନିକ ବୋଲି। ନମ୍ବର 2, ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁଅ ଭରତ ଏବଂ ସେଇ ଭରତଙ୍କ ନାମ ଅନୁସାରେ ଭାରତ ଦେଶର ନାମକରଣ କରାଯାଇଛି ଏବଂ ପଣ୍ଡୁ ଓ ଧୃତରାଷ୍ଟ୍ର ଭରତଙ୍କର ବଂଶର ଥିଲେ। ଏଥିରୁ ପ୍ରମାଣିତ ହେଉଛି ମହା